ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର। ଆଜି ଚନ୍ଦ୍ରଭାଗାରେ ଆସ୍ଥାର ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହୋଦଧିରେ ସ୍ନାନ କରିବା ସହିତ ସୂର୍ଯ୍ୟଦେବଙ୍କୁ ଦର୍ଶନ ବି କରୁଛନ୍ତି। ପରମ୍ପରା ଅନୁଯାୟୀ ତିନି ଠାକୁର ମାଧିପୁରର ତ୍ରିବେଣୀଶ୍ୱର, ସନ୍ଥପୁରର ଐଶାନେଶ୍ୱର ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାପ୍ରଭୁଙ୍କର ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ପରେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତିନି ଠାକୁର ବିମାନ ବିଜେ ହେବା ପରେ ଏକତ୍ର ବିରାଜମାନ ହୋଇ ଭୋଗ ଲାଗି ହୋଇଥାଏ। ଭୋରରେ ତିନି ଠାକୁର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବା ପରେ ମହାସ୍ନାନ ଆଜି ହୋଇଥିଲା। ପରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ପୌରାଣିକ ମତାନୁସାରେ ଏ ପବିତ୍ର ଦିନରେ ସୂର୍ଯ୍ୟ ଭଗବାନ ବା ମିତ୍ରାଦିତ୍ୟଙ୍କର ଜନ୍ମଦିନ। ଏ ଦିନରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତ ହୋଇଥିଲେ। ଏ ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା ବି କରିଥିଲେ। ତେଣୁ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପବିତ୍ର ଦିବସଟିରେ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟର ଦର୍ଶନ କରନ୍ତି। ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଅସ୍ଥାୟୀ କୁଡ଼ିଆରେ ମାଟି ହାଣ୍ଡିରେ ରୋଷେଇ କରି ହାଣ୍ଡି ବାଡ଼ିଆ ଅର୍ଥାତ୍ ପୋଖରୀରେ ହାଣ୍ଡି ଭାଙ୍ଗି ରାତ୍ରି ଯାପନ କରି ଭୋରରେ ବୁଡ଼ ପକାଇବା ପରେ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି।
ଚନ୍ଦ୍ରଭାଗାର ସେ ତୀର୍ଥରେ ସ୍ନାନ କରିବାର ସୁଯୋଗ ମୋତେ ମିଳିଲା, ସୂର୍ଯ୍ୟଙ୍କୁ ଆରତି କରିବାର ସୁଯୋଗ ମିଳିଲା, ପ୍ରଭୁଙ୍କୁ ଦର୍ଶନ ବି କଲି ଉଦୟ ବେଳେ, ଆଉ ଅର୍ଘ୍ୟ ଦେବାର ସୌଭାଗ୍ୟ ମିଳିଲା। ମୁଁ ଭାବୁଛି କୋଟି ଜନ୍ମର ଫଳସ୍ୱରୂପ ଏଭଳି ସୌଭାଗ୍ୟ ଓଡ଼ିଶାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସବୁ ବର୍ଷ ମିଳେ। ମୋର ଏଥର ସୌଭାଗ୍ୟ ହେଇଥିବାରୁ ମୁଁ ସୂର୍ଯ୍ୟ ଆରତୀ ଟ୍ରଷ୍ଟ ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ଏବଂ ଆମ ଅଞ୍ଚଳରେ ଏଭଳି ଏକ ପାରମ୍ପରିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ଥିବାରୁ ମୁଁ ଆଜି ଏଠି ଉପସ୍ଥିତ ଅଛି। ଆକୁ ଆହୁରି ବ୍ୟାପକ ଆମେ ଆରଥରକ କରିବୁ ଏବଂ ଆଜି ମୁଁ ଭାବୁଛି ସମସ୍ତଙ୍କର ସମ୍ଭାବନା ଥିଲା କି କୁହୁଡ଼ି ବହୁତ ଅଛି, ଭଗବାନ ସୂର୍ଯ୍ୟଦେବଙ୍କର ଉଦୟ ହୁଏତ ଆମେ ଦେଖିପାରିବୁନୁ, କିନ୍ତୁ ଯେଉଁଭଳି ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଆରତୀ ଭିତରେ ହେଲା, ମୁଁ ଭାବୁଛି ଓଡ଼ିଶାରକୁ ସୌଭାଗ୍ୟଶାଳୀ କରିବା ପାଇଁ ଆଜି ଦିନରେ ଭଗବାନଙ୍କର ଆଶୀର୍ବାଦ ଏଇଭଳି ଥାଉ।
ଆଜି ବହୁତ ଭାଗ୍ୟ ଅନୁଭବ କରୁଛି, ଯେହେତୁ ସୂର୍ଯ୍ୟ ନାରାୟଣଙ୍କର ଜନ୍ମଦିନ ଆଜି, ସ୍ୱର୍ଣ୍ଣକ୍ଷେତ୍ର ଦିବସ। ତ ମୁଁ ମନେ କରୁଛି ମୋ ଭାଗ୍ୟରେ ମତେ ଏତିକି ପ୍ରଭୁଙ୍କର ଯୋଗ ଥିଲା।